ଓଡ଼ିଆ ମ୍ୟାଟ୍ରିମୋନିରେ ଜୀବନସାଥୀ ଖୋଜି ଫସିଗଲେ ଆଇଟି ଇଂଜିନିୟର। ଓଡ଼ିଆ ଝିଅକୁ ବାହା ହେବା ମୋହରେ ପଡ଼ିଥିଲେ ଇଂଜିନିୟର, କିନ୍ତୁ ଫସିଗଲେ। କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆ ଯୁବତୀଙ୍କ ପ୍ରେମ ପଡ଼ିଲା ମହଙ୍ଗା। ଘର ବାଲେଶ୍ୱର, ନାଁ ପ୍ରିୟା ଗୁପ୍ତା। କାଲିଫର୍ଣ୍ଣିଆରେ ଡାକ୍ତରୀ ପଢୁଥିବା କହିଥିଲେ ଯୁବତୀ। ପରେ 24 ଲକ୍ଷ ଟଙ୍କା ଠକେଇର ଶିକାର ହେଲେ ଆଇଟି ପ୍ରଫେସନାଲ। ଠକେଇ ନେଇ ଭୁବନେଶ୍ୱର ସାଇବର ଥାନାରେ ଯୁବକର ଅଭିଯୋଗ। ମୋର 24 ଲକ୍ଷ ଟଙ୍କା ଗୋଲ ହୋଇଯାଇଛି। ତିନୋଟି କଥା କହି ଟଙ୍କା ନେଇଥିଲେ ଯୁବତୀ। ଫାଇନ ଫର ଏକ୍ସଚେଞ୍ଜ, ଆଣ୍ଟି ମନିଲଣ୍ଡରିଂ ଓ ଟାକ୍ସ ବାବଦରେ ଟଙ୍କା ନେଇଥିବା ଅଭିଯୋଗ। ମାଟ୍ରିମୋନିଆଲ ସାଇଟ୍ରେ ନିଜ ପାଇଁ କନ୍ୟା ଖୋଜିବାକୁ ଯାଇ ଠକି ଯାଇଛନ୍ତି ଏଇ ଆଇଟି ଇଂଜିନିୟର। କିସ୍ତିରେ ଟଙ୍କା ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଯୁବକ। ଭୁବନେଶ୍ୱର ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଏଇ ଯୁବକ। ଯୁବତୀ ଜଣକ ନିଜକୁ ବାଲେଶ୍ୱରର ଝିଅ ବୋଲି ପରିଚୟ ଦେଇ ନାଁ ପ୍ରିୟା ଗୁପ୍ତା ବୋଲି କହିଥିଲା। ଏତଦ୍ବ୍ୟତୀତ ସେ କହିଥିଲା କାଲିଫର୍ଣ୍ଣିଆରେ ରହି ମେଡିକାଲ ପଢୁଛି। ଶୁଣନ୍ତୁ ଯୁବକଙ୍କ ସହିତ କ'ଣ ହୋଇଥିଲା।
ତ ବେଶୀ ଡିଟେଲ୍ ତ ମୁଁ କହିପାରିବିନି, ଖାଲି ଏତିକି କହିପାରିବି ଯେ ସେ over a period of 6 month ସେମାନେ କଣ୍ଟାକ୍ଟ ଥିଲେ ଘର ଲୋକଙ୍କ ସହିତ। ତ ମୁଁ ଅଳ୍ପ ଦିନ ଜାଣିଲା ପରେ ଫ୍ରଡ଼୍ ହେଇଛି। ଆଉ ପ୍ରୋସିଜିଓରଟା ହେଉଛି ସେମାନେ ନେଇଛନ୍ତି ମିସ୍ ଆଇଡେଣ୍ଟିଟି କରିକି, ତ ଆଇଡେଣ୍ଟିଟି ଫେକ୍ କରିକି ନେଇଛନ୍ତି। ଆଉ କହୁଥିଲା ତାଙ୍କ ଘର ଭୁବନେଶ୍ୱର, ତ ତାଙ୍କ ରିଲେଟିଭ୍ ବି କିଛିଟା ଲୋକ ଯେଉଁମାନେ କଥା ହେଇଥିଲେ, ତାଙ୍କ ଫୋନ୍ ନମ୍ବର ଥିଲା, ସେ ପୋଲିସ ଟ୍ରାକ୍ କରୁଛି ସେସବୁ। ଆଉ ଏବେ ସେ ଜବ୍ କରୁଛି କାଲିଫର୍ଣ୍ଣିଆରେ, ବୁଫାଲୋରେ, ଡକ୍ଟର ଅଛି କାଲିଫର୍ଣ୍ଣିଆରେ।
ଦିଲ୍ଲୀ ବିମାନ ବନ୍ଦରରେ 70,000 ୟୁକେ ପାଉଣ୍ଡ ଆଣି ଫସିଯାଇଥିବାର ଅଭିନୟ କରିଥିଲା ସେହି ଯୁବତୀ ଜଣକ। ରିଲିଜ୍ ପାଇଁ ଟଙ୍କା ମାଗିଥିଲେ ଯୁବକଙ୍କୁ ଏବଂ ବିଭିନ୍ନ କିସ୍ତିରେ 24 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ଆମର ଭୁବନେଶ୍ୱର ଏରିଆ ଜଣେ ଲୋକ ପିଲା ଜଣେ ଆଇଟି ପ୍ରଫେସନାଲ ସେ ରିପୋର୍ଟ କରିଛନ୍ତି। ସେ ତାଙ୍କର ମ୍ୟାରେଜ୍ ପାଇଁ ଭାରତ ମ୍ୟାଟ୍ରିମୋନିରେ ଦେଇଥିଲେ, ଆଡ୍ ଦେଇଥିଲେ। ସେଇଠୁ ସେ ଜଣେ ଲେଡ଼ିଜ୍ଙ୍କ କଣ୍ଟାକ୍ଟରେ ଆସିଲା ପରେ ତାଙ୍କ ସାଙ୍ଗରେ ଠକେଇ ହେଇଛି। ଏ ବିଷୟରେ ଆମର Bhubaneswar cyber crime and economic offence ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ ଯାହା ଜଣା।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।